ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଆଜି ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଜଗନ୍ନାଥ ମନ୍ଦିରରୁ ନୀତିକାନ୍ତି ପୂଜାର୍ଚ୍ଚନା ସରିବା ପରେ ସ୍ନାନ ମଣ୍ଡପକୁ ଘଣ୍ଟ ବଜାଇ ତିନି ଠାକୁରଙ୍କୁ ନିଆଯାଇଥିଲା। ସେଠାରେ ଠାକୁରଙ୍କୁ ଆରତି କରାଯାଇ ଦେବ ସ୍ନାନ ମଣ୍ଡପରେ ପଇଡ଼ ପାଣିରେ ଗାଧୁଆ ଯାଇଥିଲା। ପରେ ଠାକୁରଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ଚଳିତ ବର୍ଷ ଭକ୍ତ ବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ଆଶଙ୍କା କରି ସକାଳ 6 ଘଣ୍ଟାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପରିସରର 100 ମିଟର ଚତୁଃପାର୍ଶ୍ୱରେ 144 ଧାରା ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଛି। ଏଥିରେ ତହସିଲଦାର ଅଚ୍ୟୁତାନନ୍ଦ ଜାନି ମାଜିଷ୍ଟ୍ରେଟ ଭାବେ ଦାୟିତ୍ୱ ତୁଲାଉଥିବାର ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିର ଚତୁଃପାର୍ଶ୍ୱରେ ପୋଲିସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ସ୍ନାନ ମଣ୍ଡପସ୍ଥିତ ପରଖିବା ସକାଶେ ପରିଦର୍ଶନ କରିଥିବାର ଦେଖିବାକୁ ମିଳିଛି। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କ ଦ୍ୱାରା ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆମର ଯେପରି ଆପଣ କହିଲେ, ଆମ ଏଠି ଚତୁର୍ଦ୍ଧା ମୂର୍ତ୍ତି ଆମର ଦେବସ୍ନାନ ନୂଆ ମଣ୍ଡପ ହେଇଛି। ସେଇଠି ନୂଆ ମଣ୍ଡପ ପ୍ରତିଷ୍ଠା ହେଲା ପରେ ଆଜି ଆମର ସେମାନଙ୍କୁ ନୀତିକାନ୍ତି କରି ବିଗ୍ରହମାନଙ୍କୁ ଆମେ ଏଠିକି ଅଣାଯାଇଛି ଏବଂ ଆମର ସବୁ ଆୟୋଜନ ହେଇଛି ବିନା ଭକ୍ତରେ ହେବା ପାଇଁ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ କରିବାକୁ ପଡ଼ୁଛି, ତେଣୁ ଆମକୁ ଭକ୍ତମାନଙ୍କୁ ଆଲାଉ କରିନାହୁଁ ଆମେ। କିନ୍ତୁ ଭକ୍ତମାନେ ଦେଖିବା ପାଇଁ ଆମେ ଅଫିସିଆଲ ଭିଡ଼ିଓଗ୍ରାଫ କରୁଛୁ ଏବଂ ସେଗୁଡ଼ା ଟାଇମଲି ଆମେ ସେୟାର କରୁଛୁ। ପ୍ରତି ଯେଉଁମାନେ ଅଛନ୍ତି ଆମର ପୂଜାରୀ, ସେମାନଙ୍କର ମଧ୍ୟ ଆମେ କାଲି କୋଭିଡ଼ ଟେଷ୍ଟ କରିଥିଲୁ। କୋଭିଡ଼ ନେଗେଟିଭ୍ ସମସ୍ତଙ୍କର ଆସିଲା ପରେ ସେମାନଙ୍କୁ ଆମେ ଆଲାଉ କରୁଛୁ ରୀତିନୀତି କରିବା ପାଇଁ।
144 ଧାରା କ'ଣ?
144 ହେଇଛି ଏଥିପାଇଁ ଯେ ଭକ୍ତମାନେ ଯେହେତୁ ଆସିବାର ଆମକୁ ସୂଚନା ମିଳିଲା ଏବଂ ତାଙ୍କର ଭାବାବେଗ ସାଙ୍ଗରେ ଆମେ ଇଏ କରିବା ପାଇଁ ଆମେ ସେମାନଙ୍କୁ 100 ମିଟର ଦୂରରେ ଆମେ 144 ପ୍ରିଭେଣ୍ଟିଭ୍ ସେକ୍ସନରେ ଆମେ ବାରଣ କରିଛୁ ଏବଂ ସେ ଅନୁସାରେ କମ୍ୟୁନିକେସନ୍ ହେଇଛି ଏବଂ ରୀତିନୀତି ବର୍ତ୍ତମାନ ଠିକ୍ ସମୟରେ ଚାଲିଛି ଏବଂ ରୀତିନୀତି ବର୍ତ୍ତମାନ ଆରମ୍ଭ ହେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ସମସ୍ତ ରୀତିନୀତି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଇଛି। ସନ୍ଧ୍ୟା ସୁଦ୍ଧା ମଧ୍ୟ ଆମ ସବୁ କାମ ସରିଯିବ ବୋଲି ଆମେ ଆଶା କରୁଛୁ।